ମୃତ୍ୟୁ ଆଗରୁ କ'ଣ ଆସେ ଭାବନା? ଶେଷ ସମୟରେ କ'ଣ ମନେ ପଡ଼ିଥାଏ? ଚକିତ କଲା ଭୟଙ୍କର କଥା। ଜୀବନ ଆଉ ମୃତ୍ୟୁ ଆଜିକା ଦୁନିଆର ଏକମାତ୍ର ସତ୍ୟ। ଯିଏ ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହୋଇଥିବା ବ୍ୟକ୍ତି ଦିନେ ନା ଦିନେ ପ୍ରାଣତ୍ୟାଗ କରିଥାଏ ଆଉ ପଡ଼ିଥାଏ ଜୀବନର ଯବନିକା। ତେବେ ବିଭିନ୍ନ କାରଣରୁ ହୋଇଥାଏ ମୃତ୍ୟୁ। କିନ୍ତୁ କେବେ ଭାବିଛନ୍ତି କି, ମୃତ୍ୟୁର ଠିକ୍ ଆଗରୁ ମନକୁ କେଉଁ ସବୁ ଭାବନା ଆସିଥାଏ, ବ୍ୟକ୍ତି କ'ଣ ଚିନ୍ତା କରିଥାଏ? ହେଲେ ଏଷ୍ଟୋନିଆ ୟୁନିଭର୍ସିଟିର ଏକ ରିପୋର୍ଟରୁ ଜଣାପଡ଼ିଛି ଭୟଙ୍କର ସତ୍ୟ। ନିକଟରେ ମୃତ୍ୟୁ ଉପରେ ଗବେଷଣା କରୁଥିଲେ ଏଷ୍ଟୋନିଆ ୟୁନିଭର୍ସିଟିର କିଛି ଗବେଷକ। ମଣିଷର ଚିନ୍ତାଧାରା ନେଇ ସେମାନେ ରିସର୍ଚ୍ଚ କରୁଥିଲେ। ମରିବା ବେଳେ ମଣିଷ ମସ୍ତିଷ୍କର ଗତିବିଧି କେମିତି ଥାଏ, କ'ଣ ସେ ଭାବୁଥାଏ, ତାହା ଉପରେ ଚାଲିଥିଲା ଗବେଷଣା। ପ୍ରାୟ ମାସେ ଧରି ଏ ବିଷୟରେ ଗବେଷଣା ହୋଇଥିଲା ଆଉ ଯାହା ରିପୋର୍ଟ ଆସିଥିଲା, ତାହା ସମସ୍ତଙ୍କୁ କରିଥିଲା ଚକିତ। ମରିବା ପୂର୍ବରୁ ଜଣେ ଏମିତି ଯେ ଭାବିପାରିବ, ତାହା ସେମାନେ କେବେ ହେଲେ କଳ୍ପନା କରିନଥିଲେ। ଏଷ୍ଟୋନିଆ ୟୁନିଭର୍ସିଟିର ବୈଜ୍ଞାନିକ ମୃତ୍ୟୁଶଯ୍ୟାରେ ପଡ଼ିଥିବା ଜଣେ ବ୍ୟକ୍ତି ଉପରେ କରିଥିଲେ ରିସର୍ଚ୍ଚ। ବ୍ୟକ୍ତିଙ୍କର ମୃତ୍ୟୁ ଏକ ପ୍ରକାର ନିଶ୍ଚିତ ଥିଲା। ତାଙ୍କୁ 87 ବର୍ଷ ହୋଇଥିବା ବେଳେ ସେ ବାତ ରୋଗରେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଦିନକୁ ଦିନ ଦେହ ଅଧିକ ଖରାପ ହେବାକୁ ଲାଗିଥିଲା। ଫଳରେ ତାଙ୍କୁ ହସ୍ପିଟାଲରେ ଆଡମିସନ କରିବାକୁ ପଡ଼ିଥିଲା। ମୃତ୍ୟୁ ତାଙ୍କର ନିକଟତର ବୋଲି ଜାଣିପାରିଥିଲେ ଡାକ୍ତର ଆଉ ଗବେଷକ, ଯାହାପରେ ସେମାନେ ଆରମ୍ଭ କରିଦେଇଥିଲେ ରିସର୍ଚ୍ଚ। ପ୍ରଥମେ ଗବେଷକମାନେ ତାଙ୍କ ମସ୍ତିଷ୍କକୁ ବ୍ରେନ୍ ମ୍ୟାପିଂ କରିଥିଲେ ଆଉ ଏଥିପାଇଁ ବ୍ୟବହାର କରିଥିଲେ ଇଇଜି ଟେକ୍ନୋଲୋଜି, ଯାହା ମସ୍ତିଷ୍କକୁ ରିଡ୍ କରିଥାଏ। ଏଥିସହିତ ସେମାନେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନେଇଥିଲେ, ଯେଉଁଥିରୁ ସେମାନେ ପାଇଥିଲେ କିଛି ଅଡିଓ ରେକର୍ଡିଂ। ବ୍ୟକ୍ତିଙ୍କ ମୃତ୍ୟୁ ପୂର୍ବର ଭାବନାର ଅଡିଓ ରେକର୍ଡିଂ ଲାଗିଥିଲା ଗବେଷକଙ୍କ ହାତରେ, ଯାହାକୁ ସେମାନେ ପ୍ରକାଶ କରିଥିଲେ। ରେକର୍ଡିଂରେ ଶୁଣିବାକୁ ମିଳିଥିଲା ଯେ ବ୍ୟକ୍ତି ଜଣକ ପ୍ରଥମେ ଭାବୁଥିଲେ ପରିବାର କଥା। ଏହା ସହିତ ନିଜ ଜୀବନର ପୁରୁଣା ସ୍ମୃତିକୁ ସେ ମନେ ପକାଉଥିଲେ। ବେଳେବେଳେ ଭାବବିହ୍ୱଳ ମଧ୍ୟ ସେ ହୋଇପଡ଼ୁଥିଲେ। ମସ୍ତିଷ୍କ କାନ୍ଦିବାକୁ କହୁଥିଲେ ବି ଝରୁନଥିଲା ଲୁହ। ଏଥିସହିତ ସେ ନିଜର ପିଲାଦିନକୁ ବେଶୀ ମନେ ପକାଉଥିଲେ। ଏପରିକି ନିଜ ପୁଅଙ୍କ କଥା ମଧ୍ୟ ସେ ଭାବୁଥିଲେ। ତେବେ ବଞ୍ଚିଥିବା ସମୟ ଅପେକ୍ଷା ମୃତ୍ୟୁ ଆଗରୁ ମସ୍ତିଷ୍କ ଅଧିକ ଜୋରରେ କାମ କରୁଥିଲା। ମସ୍ତିଷ୍କର ଭାବନା ଗତି ଖୁବ୍ ଅଧିକ ଥିଲା। ଲଗାତାର ଭାବରେ ସମାନ ଭାବନା ତାଙ୍କ ମନକୁ ଆସୁଥିଲା ଆଉ ଏମିତି ଧୀରେ ଧୀରେ ସେ ପ୍ରାଣ ହରାଇଥିଲେ। ତେବେ ଦର୍ଶକ ବନ୍ଧୁ, ମୃତ୍ୟୁ ଆଗରୁ ପ୍ରକୃତରେ ଭଗବାନଙ୍କର ନାଁ ସ୍ମରଣ କରିବା ଉଚିତ। ଏହାଦ୍ୱାରା ସ୍ୱର୍ଗ ସୁଖର ଲାଭ ମିଳେ, ମଣିଷ ଜନ୍ମରୁ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। Bureau report, Kalinga Today Live.